ନେପାଳରୁ ହଟିଲା କର୍ଫ୍ୟୁ, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି ଏବଂ ବଡ଼ ଅପଡେଟ୍ କହିପାରିବା। ଆଜି ରାଜଧାନୀ କାଠମାଣ୍ଡୁରେ ଲାଗୁ ହୋଇଥିବା କର୍ଫ୍ୟୁକୁ ହଟାଇ ଦିଆଯାଇଛି ଏବଂ ସୂଚନା ଅନୁସାରେ ସ୍ୱାଭାବିକ ଯାତାୟାତ ଆରମ୍ଭ କରିଛନ୍ତି ଲୋକେ। ତେବେ ଅନ୍ତରୀଣ ସରକାର ଗଠନ ହେବା ପରେ ସୁରକ୍ଷା ବାହିନୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି। କର୍ଫ୍ୟୁ ହଟାଯିବା ପରେ ଜେନ୍ ଜି ଦେଶରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ରାସ୍ତା ଏବଂ ଡିଭାଇଡରକୁ ରଙ୍ଗ ଲଗାଇବା କାମ ଆରମ୍ଭ ହୋଇଛି ଏବଂ କର୍ଫ୍ୟୁ ହଟିବା ପରେ ନେପାଳରେ ଦୋକାନ, ପରିବା ମାର୍କେଟ, ସପିଂ ମଲ୍ ଇତ୍ୟାଦି ଖୋଲିବା ଆରମ୍ଭ ହୋଇଛି। ବର୍ତ୍ତମାନ ରାସ୍ତାରେ ସାଧାରଣ ନାଗରିକ ଯିବା ଆସିବା କରୁଛନ୍ତି। ନେପାଳରୁ ହଟିଲା କର୍ଫ୍ୟୁ, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି ଏବଂ ବଡ଼ ଅପଡେଟ୍ କହିପାରିବା। ଆଜି ରାଜଧାନୀ କାଠମାଣ୍ଡୁରେ ଲାଗୁ ହୋଇଥିବା କର୍ଫ୍ୟୁକୁ ହଟାଇ ଦିଆଯାଇଛି ଏବଂ ସୂଚନା ଅନୁସାରେ ସ୍ୱାଭାବିକ ଯାତାୟାତ ଆରମ୍ଭ କରିଛନ୍ତି ଲୋକେ। ତେବେ ଅନ୍ତରୀଣ ସରକାର ଗଠନ ହେବା ପରେ ସୁରକ୍ଷା ବାହିନୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛି। କର୍ଫ୍ୟୁ ହଟାଯିବା ପରେ ଜେନ୍ ଜି ଦେଶରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ରାସ୍ତା ଏବଂ ଡିଭାଇଡରକୁ ରଙ୍ଗ ଲଗାଇବା କାମ ଆରମ୍ଭ ହୋଇଛି ଏବଂ କର୍ଫ୍ୟୁ ହଟିବା ପରେ ନେପାଳରେ ଦୋକାନ, ପରିବା ମାର୍କେଟ, ସପିଂ ମଲ୍ ଇତ୍ୟାଦି ଖୋଲିବା ଆରମ୍ଭ ହୋଇଛି। ବର୍ତ୍ତମାନ ରାସ୍ତାରେ ସାଧାରଣ ନାଗରିକ ଯିବା ଆସିବା କରୁଛନ୍ତି।